ଜିଲ୍ଲାସ୍ତରୀୟ କୃଷକ ଦିବସ 2025 ପାଳନ। ଧାନ ସାଙ୍ଗେ ଅଧିକନୁ ଅଧିକ ଅର୍ଥନୈତିକ ଚାଷ ଉପରେ ଧ୍ୟାନ ଦେବା ଲାଗି ଚାଷୀମାନଙ୍କୁ ଆହ୍ୱାନ ଦେଲେ ଜିଲ୍ଲାପାଳ। ପବିତ୍ର ଅକ୍ଷୟ ତୃତୀୟା ଦିବସ ଅବସରରେ ଜିଲ୍ଲା ସ୍ତରୀୟ କୃଷକ ଦିବସ 2025 କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ଆଡ଼ୁ ଆୟୋଜିତ ହୋଇଥିବା କୃଷକ ଦିବସ ପାଳନରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପାରମ୍ପରିକ ପୂଜାର୍ଚ୍ଚନା ଉତାରୁ ଅକ୍ଷିମୁଠି ଅନୁକୂଳ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହାଙ୍କର ସଭାପତିତ୍ୱନେ ଅନୁଷ୍ଠିତ ହୋଇଥିବା ଅକ୍ଷୟ ତୃତୀୟା ସମାରୋହନେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇ ବଛର ଖରିଫ ଋତୁନେ କୃଷି ଆୟକେ ଦ୍ୱିଗୁଣିତ କରବାର ଲକ୍ଷ୍ୟନେ କୃଷି ପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲାନେ ଧାନ ସାଙ୍ଗେ ଅଧିକନୁ ଅଧିକ ଅର୍ଥନୈତିକ ଚାଷ ଉପରେ ଧ୍ୟାନ ଦେବା ଲାଗି ଚାଷୀମାନଙ୍କୁ ଆହ୍ୱାନ ଦେଇଛନ୍। ଇ ବଛରର କୃଷି ବର୍ଷନେ ସାରା ସୁବର୍ଣ୍ଣପୁର ଜିଲ୍ଲାନେ ମୋଟ 1,28,000 ହେକ୍ଟରରେ ଧାନ ଚାଷ ସାଙ୍ଗେ ଅଣଧାନ ଚାଷ କରବା ଲାଗି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଇଥିବାର ବେଲକେ 70,000 ହେକ୍ଟରରେ ଧାନ ଚାଷ ଆର୍ ବୀରମହାରାଜପୁର ଆର୍ ସଦର ବ୍ଲକ ସୁବର୍ଣ୍ଣପୁରରେ 2000 ହେକ୍ଟରରେ ପହଲା ଥର ଲାଗି ପ୍ରାକୃତିକ କୃଷି ଅଭିଯାନର ଜୈବିକ ଧାନ ଚାଷକେ ଗୁରୁତ୍ୱ ଦିଆଯାଇଛି। ମୃତ୍ତିକା ପରୀକ୍ଷଣ, କମ୍ପୋଷ୍ଟ ଖତ, ଜିଆ ଖତ ବ୍ୟବହାର କରିକରି ଜଳର ସୁପରିଚାଳନାକେ ଗୁରୁତ୍ୱ ଦେବା ଲାଗି କେବିକେ କୃଷି ବିଜ୍ଞାନୀ ଶ୍ରୀ ବିଶ୍ୱରଞ୍ଜନ ପଟ୍ଟନାୟକ ଆଲୋକପାତ କରିଥିଲେ।
ଅକ୍ଷିମୁଠି ଆରମ୍ଭ ହୋଇଛି ଆଉ ଆଜି ଏଥର ପାଣିପାଗର ବି ଭଲ ଅଛି, ଯେହେତୁ ଆମେ ଆଶା କରିବୁ କି ଏଥର ଆମ ଜିଲ୍ଲାରେ ଭଲ କୃଷି ଉତ୍ପାଦନ ହେବ ଆଉ ଆମେ ଜିଲ୍ଲାରେ ଏକ ନମ୍ବର, ରାଜ୍ୟରେ ଏକ ନମ୍ବର ମଧ୍ୟ ହେବୁ। ଆଉ ଆଶା କରିବି ଆମର ସବୁ ଚାଷୀ ଭାଇମାନେ ଏଇ ଆମର ଭଲ କୃଷି ଉତ୍ପାଦନ ହେବ।
କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ସୋନପୁର ଉପଖଣ୍ଡ ଘନଶ୍ୟାମ ଦେହୁରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନର ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ଆଭାସୀ ଜରିଆନେ ଖରିଫ 2025 ସିଏମ୍ କିଷାନ ସହାୟତା ରାଶିର ହସ୍ତାନ୍ତର କରିଛନ୍। କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର ବହୁଟେ ଅଗ୍ରଣୀ ଚାଷୀ, କୃଷକ ଅନୁଷ୍ଠାନର ସଦସ୍ୟ ସଦସ୍ୟା ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରନୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ଗୁମର ଟିଭି।